ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଧର୍ମଶାଳା ବ୍ଲକ ଅରୁହା ଗ୍ରାମରେ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯିବା ପରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଯାହା ସୂଚନା ରହୁଛି, ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କୁ ଗାଁରେ ପୁରାଇ ଦେଇନଥିଲେ ସ୍ଥାନୀୟ ବିଧାୟକ। ପ୍ରଣବଙ୍କର ଗାଡ଼ି ଉପରକୁ ଠେଙ୍ଗାରେ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ପ୍ରଣବ ବଳବନ୍ତ ରାୟ ନିଜ ଗାଡ଼ିରେ ଯାଉଥିବା ସମୟରେ ତାଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ଗାଁରେ ସ୍ଥାନୀୟ ବିଧାୟକ ତାଙ୍କୁ ପ୍ରବଳ ବିରୋଧ କରିଥିଲେ ଏବଂ ଗାଁରେ ଯେତେବେଳେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ ପ୍ରଣବ ବଳବନ୍ତ ରାୟ, ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ ତାଙ୍କୁ ପ୍ରବଳ ବିରୋଧ କରିଥିଲେ। ଆଉ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଧର୍ମଶାଳା ବ୍ଲକ ଅରୁହା ଗ୍ରାମରେ ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁସାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକାଇବା ସହିତ ଗାଁରେ ପୁରାଇ ଦେଇନଥିଲେ ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ। ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ ଠେଙ୍ଗା ଧରି ତାଙ୍କ ଗାଡ଼ିକୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ପୁରା ଘଟଣାକୁ ଅନୁଧ୍ୟାନ କରିବା ପରେ ଏବଂ ସ୍ଥିତି ନିୟନ୍ତ୍ରଣକୁ ଆଣିଥିବା ସୂଚନା ରହୁଛି। ଏବଂ ପୋଲିସ ବର୍ତ୍ତମାନ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଏବଂ ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଛନ୍ତି, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ବିଧାୟକଙ୍କର ସମର୍ଥକମାନେ କେଉଁଭଳି ଭାବରେ ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଠେଙ୍ଗାରେ ଆକ୍ରମଣ କରୁଛନ୍ତି ଏବଂ କେହି ଜଣେ ତାଙ୍କୁ ଅଟକାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆସି ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଯାହା ସୂଚନା ରହୁଛି ଯେ ପ୍ରଣବ ବଳବନ୍ତ ରାୟ ମା ହିଙ୍ଗୁଳାଙ୍କର ଦର୍ଶନ ପାଇଁ ଯାଉଥିବା ସମୟରେ ତାଙ୍କୁ ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ ପ୍ରବଳ ବିରୋଧ କରିଥିଲେ, ହୋ ହାଲ୍ଲା ନାରାବାଜି ମଧ୍ୟ କରିଥିଲେ, ଗାଡ଼ିକୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ। ଆଉ ପୋଲିସ ପହଞ୍ଚିବା ପରେ ଯେଉଁ ସ୍ଥାନୀୟ ବିଧାୟକଙ୍କର ସମର୍ଥକ ରହିଛନ୍ତି, ଉପସ୍ଥିତ ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା। ପୋଲିସ ସମସ୍ତଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଏଠି ଆକ୍ରମଣ କରାଯାଉଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସୂଚନା ଅନୁସାରେ ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ କାହିଁକି ଏଭଳି ଭାବରେ ଆକ୍ରମଣ କଲେ ତାହା ତ ଜଣାପଡ଼ିନାହିଁ। ତାହା ଆଗକୁ ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ କାରଣ କ'ଣ ରହିଥିଲା, ଏଭଳି ବିରୋଧ ହେବାର କାରଣ କ'ଣ ରହୁଛି। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଣବ ବଳବନ୍ତ ରାୟ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ସମୟରେ ତାଙ୍କର ଗାଡ଼ିକୁ ଅଟକାଇବା ସହିତ ଗାଳିଗୁଲଜ ମଧ୍ୟ କରାଯାଇଥିଲା ଏବଂ ତାଙ୍କ ଗାଡ଼ି ଉପରକୁ ଠେଙ୍ଗାରେ ମଧ୍ୟ ଆକ୍ରମଣ କରାଯାଇଥିବା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କ ଗାଡ଼ି ଉପରକୁ ଏକ ଠେଙ୍ଗାରେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ସୂଚନା ଅନୁସାରେ ଯାହା ଗାଁରେ ସ୍ଥାନୀୟ ବିଧାୟକଙ୍କର ସମର୍ଥକମାନେ ଏଭଳି ଜୋରଦାର ବିରୋଧ କରିଥିବା ପ୍ରଣବ ବଳବନ୍ତ ରାୟଙ୍କୁ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି ଏବଂ ଉପସ୍ଥିତ ଲୋକଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ମଧ୍ୟ ଜଣାପଡ଼ିଛି। ଏବଂ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଥିବା ବେଳେ ପ୍ରଣବ ବଳବନ୍ତ ରାୟ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ରହିଛନ୍ତି ପ୍ରତିନିଧି। ସୁଜିତ, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ କ'ଣ ରହୁଛି ସ୍ଥିତି?
ଦେଖନ୍ତୁ ତପନ, ଆରୁଆ ଗାଁ, ଧର୍ମଶାଳା ଥାନା, ଧର୍ମଶାଳା ତହସିଲ ଆରୁଆ ଗାଁରେ ହିଙ୍ଗୁଳା ଯାତ୍ରା ଚାଲିଛି ଏବଂ ହିଙ୍ଗୁଳା ଦର୍ଶନ ପାଇଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆରୁଆ ଗାଁକୁ ଯାଇଥିଲେ କିଛି ଲୋକଙ୍କ ନିମନ୍ତ୍ରଣ କ୍ରମେ। ଏବଂ ସେଠି ପହଞ୍ଚିଲା ପରେ ଆଉ କିଛି ଲୋକ ଯୋଉମାନେ କି ତାଙ୍କୁ ବିରୋଧ କରିଥିଲେ ଏବଂ ହିଙ୍ଗୁଳା ଦର୍ଶନ ପାଇଁ ଯିବା ପାଇଁ ବାରଣ କରିଥିଲେ, ଗାଁ ଭିତରୁ ବାହାରି ଯିବା ପାଇଁ ସିଧାସଳଖ ଭାବରେ ତାଙ୍କ ସହିତ ମୁହାଁମୁହିଁ ବିରୋଧ କରିଥିଲେ। ଏବଂ ଯେଭଳି ଭାବରେ ଆମେ ଚିତ୍ର ଦେଖୁଛନ୍ତି, ତାଙ୍କ ଗାଡି ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ବିଧାୟକଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ପୋଲିସ ତୁରନ୍ତ ପହଞ୍ଚିକି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲା। ଏବଂ ବର୍ତ୍ତମାନ ସ୍ଥାନୀୟ ଯୋଉ ଜାଗାରେ ଗଣ୍ଡଗୋଳ ଘଟିଛି ସେଠି ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ତେବେ ବିଧାୟକ ତାଙ୍କ ବାସଭବନକୁ ପୂର୍ବତନ ବିଧାୟକ ବଳବନ୍ତ ରାୟ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି।
ତେବେ ସୁଜିତ, ଜାଣିବା ପାଇଁ ଚାହିଁବି, ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ କାହିଁକି ଏଭଳି ଭାବରେ ଆକ୍ରମଣ କଲେ ଏବଂ ସେମାନେ କିଏ ଏବଂ କାହିଁକି ଏଭଳି ଭାବରେ ଆକ୍ରମଣ କରିବାକୁ ସେମାନେ ଆସିଲେ ସାମ୍ନାକୁ? ହାତରେ ମଧ୍ୟ ବାଡ଼ି ରହିଛି, ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା କିଛି ଜଣାପଡ଼ିଲାନି, ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଘଟଣା ପ୍ରଥମେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଯେହେତୁ ଏଇ ଘଟଣା ଘଟିଛି, ନିଶ୍ଚିତ ଭାବରେ ୟାକୁ ଏକ ରାଜନୈତିକ ହିଂସା ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ ବିରୋଧ କରିବା ପାଇଁ ପୂର୍ବତନ ବିଧାୟକଙ୍କୁ ଏଭଳି କରାଯାଇଛି ବୋଲି ମଧ୍ୟ ପ୍ରକାରାନ୍ତରେ କୁହାଯାଇଛି। ତେବେ ପୋଲିସ ପାଖରେ ମଧ୍ୟ ଏ ଅଭିଯୋଗ କରାଯାଇଛି, ଯାହାଫଳରେ ପୋଲିସ ମଧ୍ୟ ପୂର୍ବତନ ବିଧାୟକଙ୍କ ପାଖରେ ପହଞ୍ଚି ତାଙ୍କର ବୟାନ ମଧ୍ୟ ସଂଗ୍ରହ କରୁଛନ୍ତି ଏବଂ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଘଟଣା ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି ପୋଲିସ।
ଯେଉଁମାନେ ପୂର୍ବତନ ବିଧାୟକଙ୍କର ଗାଡ଼ି ଉପରକୁ ଏଭଳି ଭାବରେ ଆକ୍ରମଣ କରିଥିଲେ, ଏହା ପଛର କାରଣ କ'ଣ ରହିଥିଲା? କାହିଁକି ଏଭଳି ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା?
ଦେଖନ୍ତୁ, ସେଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗତ ପର୍ଯ୍ୟାୟରେ ଯେଭଳି ଭାବରେ ଯୋଉ ସାଧାରଣ ନିର୍ବାଚନ ଗଲା, ପୂର୍ବରୁ ବିଧାୟକ ଭାବରେ ପ୍ରଣବ ବଳବନ୍ତରାୟ ଥିଲେ ଏବଂ ପରେ ପରବର୍ତ୍ତୀ ସମୟରେ ବିଧାୟକ ପରିବର୍ତ୍ତନ ହେଇଛନ୍ତି ଏବଂ ସ୍ୱାଧୀନ ବିଧାୟକ ଭାବରେ ଯୋଉ ହିମାଂଶୁ ସାହୁ ନିର୍ବାଚନ ଲଢିଥିଲେ, ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ ନିର୍ବାଚନ ପରେ ବିଜେପିରେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଏଠି ବିଜେପି ବିଜେଡି କହିପାରିବା, ଦୁଇ ଗୋଷ୍ଠୀ ଭିତରେ ସବୁବେଳେ ରାଜନୈତିକ ଅଭିସନ୍ଧି ରହୁଛି ବା ବିରୋଧାଭାସ ପରସ୍ପର ପ୍ରତି ରହୁଛି, ଯୋଉ ଯାହାକୁ ନେଇକି ଗୋଷ୍ଠୀକୁ ନେଇକି ଏ ପ୍ରକାର ଘଟଣା ବୋଲି ଘଟିଛି ବୋଲି ଯାହା ସାଧାରଣତଃ ଚର୍ଚ୍ଚା ହଉଛି।
କିନ୍ତୁ ସୁଜିତ, ଯଦି ଆମେ ଦେଖିବା, ଏଠି ସେଭଳି କୌଣସି ରାଜନୈତିକ କାର୍ଯ୍ୟ ନଥିଲା। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିଲେ ପ୍ରଣବ ବଳବନ୍ତରାୟ। ଏଠି ଆକ୍ରମଣ କରିବା ପଛର କାରଣ ଯଦି ଆମେ ଦେଖିବା, ଯାହାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି।
ନିଶ୍ଚିତ ତପନ, ଯେହେତୁ କୌଣସି ସେମିତି କାରଣ ନଥିଲା, ରାଜନୈତିକ ସଭା ନଥିଲା ବା କାର୍ଯ୍ୟକ୍ରମ ନଥିଲା, ଇଏ ହଉଛି ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ତେବେ କିଛି ଗୋଷ୍ଠୀ ଲୋକଙ୍କ ଭିତରେ ଯୋଉ ବିରୋଧାଭାସର ପ୍ରତିକ୍ରିୟା ସ୍ୱରୂପ ଏ ଘଟଣା ଘଟିଛି। ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ ବିରୋଧ କରିଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି ଏବଂ ଯାହାକୁ ନେଇକି ମୁହାଁମୁହିଁ ପରିସ୍ଥିତି ମଧ୍ୟ ହେଇଥିଲା। ଯୋଉ ଲୋକମାନେ ନିମନ୍ତ୍ରଣ କରିଥିଲେ ପୂର୍ବତନ ବିଧାୟକଙ୍କୁ, ସେଇ ଲୋକ ଏବଂ ଯୋଉମାନେ ବିରୋଧ କରିଥିଲେ, ଉଭୟ ଗୋଷ୍ଠୀ ଭିତରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ପୋଲିସ ପହଞ୍ଚିଲା ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ଘଟଣାସ୍ଥଳରେ ମୁତୟନ ହେଇଛନ୍ତି। ତେବେ ପୁଙ୍ଖାନୁପୁଙ୍ଖ ଭାବରେ ଘଟଣାର ତଦନ୍ତ ମଧ୍ୟ ଧର୍ମଶାଳା ପୋଲିସ ପକ୍ଷରୁ ଆରମ୍ଭ ହେଇଛି। ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କୁହାଯାଇଛି।
ତେବେ ପ୍ରଣବ ବଳବନ୍ତରାୟଙ୍କର କିଛି ପ୍ରତିକ୍ରିୟା ଯେ ପ୍ରକୃତରେ ଘଟଣା କଣ ଘଟିଥିଲା, ସେ କିଛି ପ୍ରତିକ୍ରିୟା ଏ ସମ୍ପର୍କ ରଖିଥିଲେ କି?
ଦେଖନ୍ତୁ, ପ୍ରଣବ ବଳବନ୍ତରାୟ ଏ ଘଟଣାକୁ ନେଇକି ନିନ୍ଦା ପ୍ରକଟ କରିଛନ୍ତି ଏବଂ ସିଧାସଳଖ ଭାବରେ ସିଏ ବର୍ତ୍ତମାନର ବିଧାୟକଙ୍କର ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ତେବେ ଯାହା ବି ହଉନା କାହିଁକି, ପୋଲିସ ପକ୍ଷରୁ ଅଭିଯୋଗ, ଉଭୟ ଅଭିଯୋଗକୁ ଭିତ୍ତି କରିକି ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ଘଟଣା ଅନୁସନ୍ଧାନ ପରେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଜଣାପଡିବ ବୋଲି ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ତେବେ ଯେଉଁ ସ୍ଥାନରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରାଯାଇଥିଲା, ସେଠି ବର୍ତ୍ତମାନ ସ୍ଥିତି କେମିତି ରହିଛି? କାରଣ କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଆସୁଥିଲା ଯେ ସ୍ଥିତି ସେଠି ଉତ୍ତେଜନାପୂର୍ଣ୍ଣ ରହିଥିଲା, ପୋଲିସ ମୁତୟନ ମଧ୍ୟ ହୋଇଥିଲା ସେ ଜାଗାରେ। ବର୍ତ୍ତମାନ ସ୍ଥିତି କଣ ସେ ଅଞ୍ଚଳରେ?
ତପନ, ପରିସ୍ଥିତି ଯେତେବେଳେ ପ୍ରଥମେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଧାୟକଙ୍କ ବିରୋଧ ହେଲା ଏବଂ ତାଙ୍କ ଗାଡି ଉପରେ ଆକ୍ରମଣ ହେଲା, ଏ ସବୁ ଘଟଣା ମଧ୍ୟ କିଛି ସ୍ଥାନୀୟ ଅଞ୍ଚଳ ଯୁବକ ତାକୁ କି ମୋବାଇଲରେ ଲାଇଭ କରୁଥିଲେ ଏବଂ ସେ ଲାଇଭକୁ ଦେଖିକି ମଧ୍ୟ ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀ ମଧ୍ୟ ଅବଗତ ହେଇସାରିଥିଲେ। ତା ଛଡା ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପହଞ୍ଚିଲା ପରେ ଉଭୟ ପରିସ୍ଥିତି ଯେହେତୁ ଚାପା ଉତ୍ତେଜନା ଯେହେତୁ ସୃଷ୍ଟି ହେଇଥିଲା ଏବଂ ମୁହାଁମୁହିଁ ପରିସ୍ଥିତି ଯେହେତୁ ସୃଷ୍ଟି ହେଇଯାଇଥିଲା, ତେଣୁ ନିଶ୍ଚିତ ଭାବରେ ପୋଲିସ ତାକୁ ନିୟନ୍ତ୍ରଣ କରିବା ପାଇଁ କୌଶଳ କ୍ରମେ ବୁଝାସୁଝା କରିଥିଲା ଏବଂ ସେଠି ଯୋଉମାନେ ବାଡି ଫାଡି ଧରିକି ରହିଥିଲେ, ଯୋଉମାନେ ଆକ୍ରମଣ କରୁଥିଲେ, ସେମାନେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଘୋଡେଇ ଦିଆଯାଇଥିଲା ଏବଂ ଯାହାଫଳରେ ପରିସ୍ଥିତି ଶାନ୍ତ ପଡିଥିଲା। ତେବେ ବର୍ତ୍ତମାନ ମଧ୍ୟ ପୋଲିସ ଯେହେତୁ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା, ପୋଲିସ ନିୟନ୍ତ୍ରଣ ପାଇଁ ମୁତୟନ ହେଇଛନ୍ତି ଏବଂ ଯୋଉ ପୂର୍ବତନ ବିଧାୟକ ଯାହାଙ୍କ ଉପରେ ଆକ୍ରମଣ ହେଇଥିଲା ବା ଉଦ୍ୟମ ହେଇଥିଲା ଆକ୍ରମଣ ପାଇଁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ସେ ମଧ୍ୟ ତାଙ୍କ ନିଜ ବାସଭବନକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି।
ଯେହେତୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ସେଠି ବିରୋଧର ସାମ୍ନା କରିଥିଲେ ଏବଂ ତାଙ୍କୁ ପ୍ରବଳ ଭାବରେ ଯଦି ଆମେ ଦେଖିବା ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ପାଇଁ ମଧ୍ୟ ଯେଉଁମାନେ ବିରୋଧ କରୁଥିଲେ ବର୍ତ୍ତମାନ ବିଧାୟକଙ୍କର ସମର୍ଥକମାନେ, ସେମାନେ ପଛାଇ ନଥିଲେ। ଠେଙ୍ଗାରେ ମଧ୍ୟ ତାଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଥିଲା। ମା ହିଙ୍ଗୁଳାଙ୍କର ଦର୍ଶନ କରିଥିଲେ ପ୍ରଣବ ବଳବନ୍ତରାୟ ନା ସେଇଠୁ ଫେରି ଆସିଥିଲେ?
ଦେଖନ୍ତୁ ତପନ, ଯେତେବେଳେ ପୋଲିସ ପହଞ୍ଚିଲା ତା ପୂର୍ବରୁ ତ ଦର୍ଶନ କରେଇ ଦଉନଥିଲେ, କିଛି ଲୋକ ବିରୋଧ କରୁଥିଲେ, ଯାହାକୁ ନେଇକି ସେ ଦର୍ଶନ କରିପାରୁନଥିଲେ। ତେବେ ପୋଲିସ ପହଞ୍ଚିବା ପରେ, ଧର୍ମଶାଳା ପୋଲିସ ପହଞ୍ଚିବା ପରେ ତାକୁ ପୂର୍ବତନ ବିଧାୟକଙ୍କୁ ନେଇକି ସୁରୁଖୁରୁରେ ଶାନ୍ତିଶୃଙ୍ଖଳା ଭାବରେ ନେଇକି ହିଙ୍ଗୁଳାଙ୍କୁ ଦର୍ଶନ କରାଇଥିଲେ ଏବଂ ଦର୍ଶନ କରିବା ପରେ ସେ ତାଙ୍କ ବାସଭବନକୁ ଫେରି ଆସିଥିଲେ।
ତେବେ ଏଭଳି ଭାବରେ ପୂର୍ବତନ ବିଧାୟକ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କୌଣସି ରାଜନୈତିକ କାର୍ଯ୍ୟ ନାହିଁ, କିନ୍ତୁ ଏଠି ଯଦି ଆମେ ଦେଖିବା ଯେ ପୋଲିସ ଉପସ୍ଥିତ ରହିଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଭାବରେ ଯେଉଁ ଉତ୍ତେଜନାକାରୀମାନେ ରହିଛନ୍ତି, କୁହାଯାଉଛି କୁଆଡ଼େ ସେମାନେ ବିଧାୟକ, ବର୍ତ୍ତମାନ ବିଧାୟକଙ୍କର ସମର୍ଥନ, ତାହା ତ ତଦନ୍ତ ସାପେକ୍ଷ ରହିଛି, ପ୍ରକୃତରେ ସେମାନେ କିଏ, କାହିଁକି ଏଭଳି ଭାବରେ ବିରୋଧ କଲେ। କିନ୍ତୁ ଘଟଣା ହେଉଛି ଯେ ଜଣେ ପୂର୍ବତନ ବିଧାୟକଙ୍କୁ ଏଭଳି ଆକ୍ରମଣ କରାଯିବା ଏହା କେତେ ଯୁକ୍ତିଯୁକ୍ତ?
ନିଶ୍ଚିତ ଦର୍ପଣ, ଯେ ପୂର୍ବତନ ବିଧାୟକ ହୁଅନ୍ତୁ କି ବର୍ତ୍ତମାନର ବିଧାୟକ ହୁଅନ୍ତୁ, ଯେତେବେଳେ ଯୋଉମାନେ ଲୋକପ୍ରତିନିଧି ଯୋଉ ଅଞ୍ଚଳକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତାଙ୍କୁ କୌଣସି ପ୍ରକାର ଗଣ୍ଡଗୋଳ ବା ବିରୋଧ କରିବା, କୌଣସି ବି ଗୋଷ୍ଠୀ ଦ୍ୱାରା ବିରୋଧ କରିବା, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏଟା ସମାଜରେ ଏଟା ଗ୍ରହଣୀୟ ନୁହଁ। ଯୋଉଟା କି ବିରୋଧ କରିବାର ମାନେ ପ୍ରକ୍ରିୟା ରହିଛି, ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି, ବିରୋଧ କରିବାର ସମୟ ସୁଯୋଗ ରହିଛି, ଯୋଉ ଜାଗାରେ କରିବା କଥା ସେଥିରେ ବିରୋଧ କଲେ ରାଜନୈତିକ ଭାବରେ ବିରୋଧ କରାଯାଇ ପାରିବ। କିନ୍ତୁ ଏଭଳି ଜଣେ ଦର୍ଶନ କରିବାକୁ ଆସିବା ସମୟରେ ବିରୋଧ କରିବା ନିଶ୍ଚିତ ଭାବରେ ସାଧାରଣରେ ନିନ୍ଦା କରାଯାଇଛି। ଏବଂ ଏ ଘଟଣାରେ ଯୋଉମାନେ ବି ଏମିତି ବିରୋଧ କରିଛନ୍ତି ବା ଗଣ୍ଡଗୋଳ କରିଛନ୍ତି, ଗଣ୍ଡଗୋଳକାରୀ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି ଜଣାଇଛନ୍ତି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ଯେ ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ ଯେ ଜଣେ ବ୍ୟକ୍ତି ହାତରେ ଏକ ଠେଙ୍ଗା ରହିଛି, ସେ ମଧ୍ୟ ସେଠି ବିଧାୟକ, ପୂର୍ବତନ ବିଧାୟକଙ୍କର ଗାଡ଼ି ଉପରକୁ ଠେଙ୍ଗାରେ ଆକ୍ରମଣ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ପୋଲିସ ପହଞ୍ଚିଲା ପରେ ଯେହେତୁ ଭିଡିଓ କ୍ଲିପ ଗୁଡିକ ପୋଲିସର ହସ୍ତଗତ ହେଇଛି, ପୋଲିସକୁ ୟାକୁ ତଦନ୍ତ କରିବା ପାଇଁ ମଧ୍ୟ ସୁରୁଖୁରୁରେ ତଦନ୍ତ କରିପାରିବ ଏବଂ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ଠାବ କରିବା ପାଇଁ ପୋଲିସ ପାଇଁ ବେଶୀ କିଛି।
ନିଶ୍ଚିତ ଭାବରେ ସୁଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ଯେଉଁମାନେ ଏଭଳି ଭାବରେ ପୂର୍ବତନ ବିଧାୟକଙ୍କର ଗାଡ଼ି ଉପରକୁ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ, ଠେଙ୍ଗାରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ, କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ପହଞ୍ଚି ଠେଙ୍ଗା ଜବତ କରିବା ସହିତ ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମା ହିଙ୍ଗୁଳାଙ୍କର ଦର୍ଶନ କରିବା ପାଇଁ ଯାଇଥିବା ସମୟରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀଙ୍କ ହାତରେ ଠେଙ୍ଗା ବାଡ଼ି ମଧ୍ୟ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।